ସମ୍ବଲପୁର ବିଜେଡି ପକ୍ଷରୁ ଜନସମ୍ପର୍କ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେଡି ସାଂସଦ ତଥା ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ନେତୃତ୍ୱରେ ହୀରାକୁଦଠାରେ ଏକ ବିଶାଳ ସମାବେଶ କରାଯାଇଥିଲା। ଏଥିରେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମେତ ବହୁ ନେତା ଯୋଗଦେଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ହୀରାକୁଦରେ ବିଜେଡିର ବିକାଶ ସମାବେଶ, ସରକାରଙ୍କ ଜନହିତକର ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇଲେ ନେତା। ସମାବେଶରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମେତ ହଜାର ହଜାର କର୍ମୀ ଏବଂ ନେତା ଯୋଗ ଦେଇଥିଲେ। ନବୀନ ସରକାରରେ ରାଜ୍ୟରେ ଯେଭଳି ବିକାଶ ହୋଇଛି, ଖାସ କରି ସମ୍ବଲପୁରରେ ଯେଉଁ ବିକାଶ ହୋଇଛି ତାହାକୁ ପାଥେୟ କରି ବିଜେଡି ଲୋକଙ୍କ ନିକଟକୁ ଯିବ ବୋଲି କହିଛନ୍ତି ସମ୍ବଲପୁର ବିଧାୟିକା।
ଆମେ ବିଗତ 4.5 ବର୍ଷ ଭିତରେ ଯାହା କରିଛୁ ସେ ବିଷୟରେ ଲୋକଙ୍କୁ ଅବଗତ କରୁଛୁ ଏବଂ ଲୋକଙ୍କର ଯେନା ଅସୁବିଧା ସୁବିଧା ଅଛି ସେ ବିଷୟରେ ଆମେ ତାଙ୍କର ବିଷୟରେ ଜାଣିବା ଲାଗି ଚେଷ୍ଟା କରୁଛୁ। ଲୋକଙ୍କ ପାଖରେ ଆମେ ପହଞ୍ଚିବାକୁ ଚେଷ୍ଟା କରିବା ଲାଗି ଆଜି ଜନସମାରୋହ ହେଇଛି ଆମର।
ବିଜୁ ଜନତା ଦଳର କର୍ମକର୍ତ୍ତା ହିସାବରେ, ସୋଲଜର ହିସାବରେ ନିଶ୍ଚିତ ଭାବରେ ଆଶାବାଦୀ ଜିତିବୁ କି ତା ଅର୍ଥାତ୍ ହେଉନି କି ଆମେ କାମ ନ କରିବୁ, ଲୋକଙ୍କ ପାଖକୁ ଯିବୁ ନାହିଁ। ତ ଆମେ ଲୋକଙ୍କ ପାଖକୁ ଯିବା ଜାରି ରହିବ। ଲୋକଙ୍କ ପାଇଁ ଯାହା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରୁଛନ୍ତି ସେଟା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସାଂଗଠନିକ ସ୍ତରରେ ଆମେ କିଭଳି ଭାବରେ ମଜବୁତ ହେବୁ, ଏଇଟା ହିଁ ଲକ୍ଷ୍ୟ।
ସମାବେଶରେ ଜିଲ୍ଲା ବିଜେଡି ସଭାପତି ଯୋଗ ଦେଇନଥିଲେ। ତେବେ ବ୍ୟକ୍ତିଗତ କାରଣ ଥିବାରୁ ସେ ଏଥିରେ ସାମିଲ ହୋଇନଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ନେତା ଏବଂ ତାଙ୍କ ସହ ରହିଛନ୍ତି ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି।
ବିଜେଡି ପ୍ରଚାର ହେଉଛି, ନବୀନ ପଟ୍ଟନାୟକର ଗୁଣଗାନ ହେଉଛି, ଆମେ ଖୁସି। ବାକି ପାର୍ଟିର ଆଭ୍ୟନ୍ତରୀଣ ମ୍ୟାଟର, କିଏ କାହାକୁ ଡାକିଲା ନ ଡାକିଲା, ଏଇଟା ଆମେ ସଭାପତିକୁ ଜଣେଇବୁ, ଆମ ଭିତର କଥା।
ପୂର୍ବରୁ ରେଢ଼ାଖୋଲ, ସମ୍ବଲପୁର ଏବଂ ଗୋଶାଳାରେ ଦଳୀୟ ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକୁ ଲୋକଙ୍କ ନିକଟରେ ରଖିଥିଲେ ନେତା ଏବଂ ମନ୍ତ୍ରୀ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.